ଗାଡ଼ିରେ ଯିବା ଆସିବା କରିବା ସମୟରେ ବାନ୍ତି ହେଉଛି କି କିମ୍ବା ମୁଣ୍ଡ ବୁଲାଉଛି କି? ଏହାକୁ ମୋସନ୍ ସିକନେସ୍ କୁହାଯାଇଥାଏ। ମୋସନ୍ ସିକନେସ୍ରୁ ମୁକ୍ତି ଦେଇପାରେ ଅଦା ଚା। ଅଦା ଚାକୁ ନିୟମିତ ପିଇବା ଆରମ୍ଭ କରନ୍ତୁ। ଏହା ମୋସନ୍ ସିକନେସ୍ ତଥା ମୁଣ୍ଡ ବୁଲାଇ ବାନ୍ତି ହେବା ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ। ଅଦା ହାର୍ଟକୁ ସୁସ୍ଥ ରଖିବାରେ ବେଶ୍ ଲୋକପ୍ରିୟ। ପ୍ରାଚୀନ କାଳରୁ ଅଦାର ଚାହିଦା ରହିଛି। ଅଦା ଚା ପିଇବା ଦ୍ୱାରା ଆପଣଙ୍କ ଶରୀରର ବ୍ଲଡ୍ ପ୍ରେସର କଣ୍ଟ୍ରୋଲରେ ରହିଥାଏ, ଯାହାଦ୍ୱାରା କି ସମାନ ଭାବରେ ହାର୍ଟ ମଧ୍ୟ ସୁସ୍ଥ ରୁହେ। କିଛି ଲୋକ ହୁଏତ ଜାଣିନଥିବେ, ଅଦା ଚା ପିଇବା ଦ୍ୱାରା ଡାଇବେଟିସ୍କୁ ମଧ୍ୟ ନିୟନ୍ତ୍ରଣରେ ରଖାଯାଇପାରେ। ଅଦା ଚାକୁ ଦିନକୁ ଅତି କମ୍ରେ ଥରେ ପିଇବା ଦ୍ୱାରା ବ୍ଲଡ୍ ସୁଗାର ଲେଭେଲ୍ କଣ୍ଟ୍ରୋଲରେ ରହିଥାଏ। ଅଦାରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଛି। ଶରୀରରେ ଥିବା ପୀଡ଼ାକୁ ଏହା ଦୂର କରିବାରେ ସହାୟକ ହୋଇଥାଏ। ଅଦା ଚାକୁ ନିୟମିତ ପିଇବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଅଦାରେ ଆଣ୍ଟି କ୍ୟାନ୍ସର ଗୁଣ ମଧ୍ୟ ରହିଛି। ଏହା କ୍ୟାନ୍ସର ସୃଷ୍ଟିକାରୀ ଜୀବାଣୁଙ୍କଠାରୁ ଶରୀରକୁ ଦୂରେଇ ରଖେ। ଏହା ସହିତ କ୍ୟାନ୍ସର ସେଲ୍ର ଗ୍ରୋଥକୁ ମଧ୍ୟ ରୋକିଥାଏ। ଅଦା ଚା ପିଇବା ମସ୍ତିଷ୍କ ପାଇଁ ବେଶ୍ ଲାଭଦାୟକ। ସ୍ମରଣ ଶକ୍ତି ବଢ଼ାଇବା ସହିତ ଏହା ଏକ ନ୍ୟାଚୁରାଲ ଡିଷ୍ଟ୍ରେସ୍ ଭାବରେ ମଧ୍ୟ କାର୍ଯ୍ୟ କରିଥାଏ। ଏଙ୍ଜାଇଟି ଏବଂ ଡିପ୍ରେସନରୁ ମୁକ୍ତି ଦେବା ସହିତ ଅଦା ଚାକୁ ପ୍ରତିଦିନ ପିଇବା ଦ୍ୱାରା ମନ ମଧ୍ୟ ଭଲ ରହିଥାଏ।